ଉଠ କାଲେ କୌଆ, ଉଠ, ନାହିଁ ତ ମୁଁ ତମକୁ ଜିନ୍ଦା ଖାଇଦେବି। ପରର ଦୋସ୍ତି ଭାଙ୍ଗି ତମେ ଶାନ୍ତି ନିଦ୍ରାରେ ଶୋଇଛ ନା?
ନା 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 ନା, ନାଗଜି, ତୁମେ ଏଠି କଣ କରୁଛ ବା? ମରିଯିମି ଗୋ।
ସତ ସତ କୁହ, ତମ ଭିତରୁ ଇଏ ବଦମାସି କିଏ କରିଛି? ବଣି ଚଢ଼େଇର ବସା ଭିତରେ ସେ ଶୁଆ ଭାଇର ସମ୍ପତ୍ତି ଧନ ଆଣି କିଏ ଲୁଚେଇଥିଲା? ସେ ଟଙ୍କା ପୁଡ଼ିଆ କିଏ ତମ ଭିତରୁ ଲୁଚେଇଥିଲା?
ନାଗରାଜ, ଆମେ ଭୁଲ କରିଦେଇଛୁ। ମୋ ମାଇକିନିଆ ସବୁବେଳେ ମତେ କହିଲା ସେ ବଣି ଉପରେ ମୋର ରାଗ ଅଛି, ଆଉ ତମେ ଟିକେ କିଛି କର। ମୁଁ ଭୁଲ କରିଦେଇଛି ଭାଇ।
ଏ କଥା ଶୁଣି ଶୁଆ ହଠାତ୍ ଚମକି ପଡ଼ିଲା ଆଉ ସେ ସବୁ ଘର ଭିତରକୁ ପଳେଇ ଆସିଲେ। ତାପରେ ଶୁଆ ତାଙ୍କ ଉପରେ ବିରକ୍ତି ହେଲା।
ଦୁଷ୍ଟ କଳା କାଉ, ତୁମେ ଏଡ଼େ ଚୁତିଆ ବୋଲି ମୁଁ କେବେ ଭାବିନଥିଲି। ତମମାନଙ୍କୁ ଦଣ୍ଡ ନିଶ୍ଚିତ ଦିଆଯିବ।
ଏଥିରୁ ଆମମାନଙ୍କୁ ଶିଖିବାକୁ ମିଳିଲା, ଯଦି ତମେ ସାଙ୍ଗ ହେଇଛ ତାହେଲେ ସାଙ୍ଗର ଇଜ୍ଜତ ରକ୍ଷା କର। ନିଶ୍ଚିତ ତାର ଭଲ ମନ୍ଦରେ ସାଥୀ ହୁଅ, ତାକୁ ଅବିଶ୍ୱାସ କେବେ ବି କରନି।